ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଓଡ଼ିଶାର ରାଜନୈତିକ ପରିବେଶରେ ନୂଆ ହଲଚଲ ସୃଷ୍ଟି ହୋଇଛି। ଏବେ ରାହୁଲ ଗାନ୍ଧୀଙ୍କ ନଜର ସିଧାସଳଖ ଓଡ଼ିଶା ଉପରେ ରହିଛି, କାରଣ ପୂର୍ବ ଭାରତର ରାଜନୈତିକ ଦୁଆର କୁହାଯାଉଥିବା ଓଡ଼ିଶାରେ ସଂଗଠନକୁ ମଜବୁତ କଲେ ଆଗାମୀ ଦିନରେ କଂଗ୍ରେସ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇପାରିବ। ତେବେ ଦିଲ୍ଲୀରେ ଘନ ଘନ ବୈଠକରେ ଏବେ କଂଗ୍ରେସ ଶୀର୍ଷ ନେତୃତ୍ୱ ଓଡ଼ିଶାକୁ ନେଇ ଗଣିତ କଷୁଛନ୍ତି। ସେପଟେ ସେପ୍ଟେମ୍ବର 1ରୁ ଏଆଇସିସି ପର୍ଯ୍ୟବେକ୍ଷକ ଓଡ଼ିଶା ପରିଦର୍ଶନରେ ଆସିବେ ବୋଲି ଶୁଣିବାକୁ ମିଳୁଛି। ପ୍ରତି ଜିଲ୍ଲାରୁ ଜିଲ୍ଲା ସଭାପତି ବାଛିବାକୁ ଛଅଟି ନାଁ ଦେବାକୁ ଏହି ପର୍ଯ୍ୟବେକ୍ଷକ ଟିମ୍କୁ ଦାୟିତ୍ୱ ବି ହସ୍ତାନ୍ତର କରାଯାଇଛି। ତେବେ ଏହି ପ୍ରକ୍ରିୟାରେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ବ୍ଲକ ସ୍ତରର ରିପୋର୍ଟ ପ୍ରଦାନ କରିବେ। ସମସ୍ତ ତଥ୍ୟ ବିଶ୍ଳେଷଣ ପରେ କଂଗ୍ରେସ ଫାଇନାଲ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିବାକୁ ପ୍ରସ୍ତୁତି ଚଳାଇଛି। ଓଡ଼ିଶାରେ ଯେବେଠୁ 20 ଏମ୍ପି ଜିତି ଦିଲ୍ଲୀ ଯାଇଛନ୍ତି, ସେବେଠୁ ଓଡ଼ିଶାର ନୂଆ ସମ୍ଭାବନାର ସ୍ୱପ୍ନ ଦେଖୁଛି କଂଗ୍ରେସ। ଖାସ କରି ବିଜେଡିକୁ ଯଦି ବିଜେପି ହରାଇ 20 ଏମ୍ପି ଦିଲ୍ଲୀ ଯାଇପାରିଲେ, ତେବେ ସେହି ଗଣିତରେ କଂଗ୍ରେସ ମଧ୍ୟ ବିଜେପିକୁ ମାତ୍ ଦେବାକୁ ଅଙ୍କ କଷୁଛି। ଆଉ ଏଥିପାଇଁ ଜିଲ୍ଲା ସ୍ତରରୁ ହିଁ ଆରମ୍ଭ ହୋଇଛି କସରତ। ଓଡ଼ିଶା କଂଗ୍ରେସର ହାତ ଉଠିବାକୁ ହେଲେ ଜିଲ୍ଲା ସ୍ତରରୁ ହିଁ ସଂଗଠନକୁ ମଜବୁତ କରିବାକୁ ପଡ଼ିବ ବୋଲି ଦିଲ୍ଲୀ ନେତା ଜାଣିସାରିଛନ୍ତି। ଆଉ ଏଥିପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘର ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିଦେଇଛି ଓଡ଼ିଶା କଂଗ୍ରେସ। ତେବେ ଆସନ୍ତା କିଛି ମାସ ମଧ୍ୟରେ ଓଡ଼ିଶାରେ କଂଗ୍ରେସର ନୂଆ ଷ୍ଟ୍ରାଟେଜି ଏବଂ ମିଶନ 2029ର ପ୍ରସ୍ତୁତି କିଭଳି ରହିଛି, ତାହା ସ୍ପଷ୍ଟ ହେବ। Bureau report, ATV Odisha live.